ଜୟ ଜଗନ୍ନାଥ ସାଙ୍ଗମାନେ। ଆଉ ଆମେ ଏଥର ଗୋଟେ ନୂଆ ପ୍ରକାରର, ଅଲଗା ପ୍ରକାର ଗୋଟେ ଭିଡ଼ିଓ ନେଇ ଆସିଛୁ ଆପଣଙ୍କ ମାନଙ୍କ ପାଇଁ। ତ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଗୋଟିଏ କଥା କହିବାକୁ ଚାହୁଁଛି, ଦୟାକରି ଏଇ ଭିଡ଼ିଓଟି କେହି ଦେହକୁ ନେବେନି, କାହିଁକିନା ବହୁତ ଖତରନାକ ସିନ୍ ଅଛି। ତ ଇଏ ଜଷ୍ଟ ଆମେ ଏଣ୍ଟରଟେନମେଣ୍ଟ ପାଇଁ କରିଛୁ। ତ ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ ଆଣ୍ଡ କମେଣ୍ଟ କରିବେ। ମୋ ଚ୍ୟାନେଲକୁ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ ଏବେ ଭିଡ଼ିଓ ଷ୍ଟାର୍ଟ କରିବା। ଦେଖିବା ପାଇଁ ଜମାରୁ ଭୁଲିବେନି, ସ୍କିପ୍ କରିବେନି, ପୁରା ଫାଷ୍ଟରୁ ପୁରା ଲାଷ୍ଟ ଯାକେ ଦେଖିବେ। ବହୁତ ଜବରଦସ୍ତ ପୁରା ସିନ୍ ଅଛି। ତ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା।
ଆଉ ସାଙ୍ଗ, କଣ କରୁଛୁ?
କିଛି ନାହିଁ ସାଙ୍ଗ, ମୋବାଇଲ ଦେଖୁଛି।
ଆଉ ତୋ ପରୀକ୍ଷା ଏଥର କେମିତି ହେଲା ଯେ?
ମୋର ତ ଭଲ ହେଇଛି, ତୋର କେମିତି ହେଇଛି?
ମୋର ବି ଭଲ ହେଇଛି। ମୁଁ ତ ଭଲରେ ପରୀକ୍ଷା ଦେଇଛି, ଦେଖିବା ଉପର ବାଲା ଇଚ୍ଛା ଆଉ।
ହଁ।
ହଉ ଛାଡ ସେ କଥା, ସବୁଥକା ଛୁଟିରେ ତ ତମ ଗାଁକୁ ମୁଁ ବୁଲି ଯାଉଛି। ଏଥର ତୁ ଚାଲେ ଛୁଟିରେ ଆମ ଗାଁକୁ ଟିକେ ବୁଲି ବୁଲାଇକି ଆସିବା।
ହଁ ଯେ ସାଙ୍ଗ, ମୋର ଗାଁ ଟିକେ କାମ ଅଛି, ତୁ ଚାଲ, ମୁଁ କିଛି ଦିନ ପରେ ତୋ ଗାଁକୁ ଯିବି।
ହଉ ସାଙ୍ଗ, ମୁଁ ଯାଉଛି, କାଲି ସକାଳେ ମୋର ଟ୍ରେନ ଅଛି, ମୁଁ ଗାଁକୁ ଯିବି ଆଉ।
ହଉ। ଓହୋ, ଏଇ ଘାସକୁ ଆଉ ପାରି ହବନି, ଯେତେ ଘିଚିଲେ କଣ ହବ, କିଛି ଦିନ ପରେ ତ ପୁଣି ଉଠି ଯାଉଛି।
ଭାଇ, ଭାଇ କୁଆଡେ ଗଲେ ମ? ମୁଁ ଭାଇକୁ ସାରେ ଘର ସାରା ଖୋଜୁଛି, ଭାଇ ଆସିକି ବଗିଚାରେ।
ଆରେ ଶିବା।
ଭାଇ।
ହଉ ହଉ, ହେଲା ହେଲା ହେଲା। ଆରେ ଖବର ନାହିଁ କିଛି ନାହିଁ, ତୁ କେତେବେଳେ ଆସିଲୁ?
ଏବେ ତ ସାଙ୍ଗେ ସାଙ୍ଗେ ପହଞ୍ଚିଲି, ଆଉ ତମ ଘର ସାରା ଖୋଜି ସାରିଲି ଯେ ପାଉନି।
ଓହୋ, ଆରେ ତୁ ତ ଜାଣିଛୁ ମୁଁ ସବୁବେଳେ ଏଇ ବଗିଚାରେ। ହଉ ଛାଡ ମୋ କଥା, ତୋ ପରୀକ୍ଷା କେମିତି ହେଲା କହ?
ହଁ, ଭଲ ହେଇଛି ଆଉ।
ହଉ ଚାଲ, ଘର ଆଡେ ଧୁଇଁ ଧୁଆଁ ହବୁ। କାଳିଆ, କାଳିଆ, ଆରେ କାଳିଆ।
ଆରେ ଭାଇ, ତମକୁ କିଏ ଜଣେ ଡାକୁଛି।
ହଉ ଚାଲ ଚାଲ ଚାଲ, ଦେଖିବା। କାଳିଆ, କାଳିଆ, କାଳିଆ। ଆରେ ଭାଇ, କଣ ହେଇଛି? ଆର ସାହିର ଯୋଉ ରଘୁ ମଉସା ପୁଅ ବିଷ ଖାଇ ଦେଇଛି। ଆରେ ଭାଇ, କଣ କହୁଛ ତମେ? ଚାଲ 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 ଚାଲ।
ଚାଲ ଚାଲ, ଜଲ୍ଦି ଚାଲ।
କାଳିଆ, ତୁ ଆସିଗଲୁ? ସବୁ ସରିଗଲା ରେ, ସବୁ ସରିଗଲା।
ଆଚ୍ଛା ଭାଇ, ସେଇ ପିଲାର କଣ ହେଇଥିଲା, ସେ ବିଷ ଖାଇଦେଲା?
ଆରେ ଶିବା, କଣ କହିବି ଆଉ, କେମିତି କେଜାଣି ଗାଁରେ ଗୋଟେ ଯେମିତି ଅଦ୍ଭୁତ ଘଟଣା ଘଟୁଛି। କିଛି ବର୍ଷ ହବ କିଏ ରସି ଦେଇକି ମରୁଛି ତ କିଏ ବିଷ ଖାଇକି ମରୁଛି। ଯେମିତି ଲାଗୁଛି କି ଗାଁକୁ କାହାର ଗୋଟେ ଅଭିଶାପ ପଡିଛି। ହଉ ଛାଡ ସେ କଥା, ହଉ ଚାଲ, ବହୁତ ଦୂରରୁ ଆସିଥିବୁ, ଖାଇକି ଆରାମ କରିବୁ।
ଭାଇ, ଭାଇ କୁଆଡେ ଗଲେ ମ? ୟାଙ୍କର ତ ସବୁବେଳେ ବଗିଚା ଆଡେ କାମ ଆଉ। ଆରେ କଣ ହେଲା? ଆରେ ଏଠେ ବି ନାହାନ୍ତି, ଇଏ କୁଆଡେ ଯାଇଛନ୍ତି ଯେ?
ଆରେ ଶିବା, କୁଆଡେ ଗଲୁ, କୁଆଡେ ଗଲୁ?
ମଉସା, କୁହ।
ତୋ ଭାଇ ନା ସେ ଗାଁ ମୁଣ୍ଡ ପୋଖରୀରେ ମିଳିଲା।
କଣ କହୁଛ ତମେ?
କଣ ଆଉ, ବେଗି ଶୀଘ୍ର ଶୀଘ୍ର ଆସେ।
ହଉ, ଚାଲ ଚାଲ, ଜଲ୍ଦି ଚାଲ।
ଚାଲିଗଲୁ ଅଧା ତ ସପନ ପୁରା କରିବାକୁ ଆଜି ଯାଉ ଏ ଜୀବନ ବାବୁ, ଯାଉ ଏ ଜୀବନ।
ମତେ ଛାଡି ଚାଲିଗଲ ଭାଇ, ଭାଇ। ହ୍ୟାଲୋ ରାମ, ସବୁ ସରିଗଲା ରେ ସାଙ୍ଗ, ମୁଁ ଅନାଥ ହେଇଗଲି।
ଇଏ ତୁ କଣ କହୁଛୁ? କେମିତି ହେଲା?
ଏକୁଟିଆ ହେଇଗଲି, ମୋ ଭାଇ ଛାଡି ଚାଲିଗଲା ମତେ ଏଇ ଦୁନିଆରୁ।
କେମିତି ହେଲା? ହଉ ହଉ, ତୁ ଚିନ୍ତା କରନି, କାଲି ସକାଳେ ମୁଁ ତ ଘରକୁ ପହଞ୍ଚୁଛି।
ହଉ ଠିକ ଅଛି ସାଙ୍ଗ, ଜଲ୍ଦି ଆସିବୁ।
ଶିବା।
ଆରେ ରାମ, ତୁ ଆସିଗଲୁ?
ଆରେ ସାଙ୍ଗ, ଭାଇର କଣ ହେଇଥିଲା ରେ?
କଣ କହିବି ରେ ସାଙ୍ଗ, ଏଇ କିଛି ଦିନ ପୂର୍ବରୁ ଗାଁ ଲୋକ ଏମିତି ବିଷ ଖାଇକି ମରିଯାଉଛି, କିଏ ରସି ଦେଇକି ମରିଯାଉଛି, କିଏ ପୋଖରୀରେ ମରିଯାଉଛି। କଣ କରିବି ରେ ଭାଇ, ମୁଁ କିଛି ବୁଝିପାରୁନି। କଣ କରିବା ତାହେଲେ କହ, ମତେ ଭାରି ଡର ଲାଗୁଛି।
ଆରେ ସାଙ୍ଗ, ତୁ ଡରନି, ମୁଁ ଆସିଗଲିଣି ପରା। ଆମକୁ ଏଇ ଗାଁର ରହସ୍ୟ ବାହାର କରିବାକୁ ପଡ଼ିବ।
ହେଲେ ସାଙ୍ଗ, କେମିତି ଖୋଜିବା ଏଇ ରହସ୍ୟଟା?
ମୋର ଜଣେ ବାବା ଚିହ୍ନା ଅଛନ୍ତି, ଚାଲ ତାଙ୍କ ପାଖକୁ ଯିବା।
ହଉ ଚାଲ। ଆଉ କେତେ ବାଟ ରହିଲା ରେ?
ପହଞ୍ଚିଲେ ତ।
ଚାଲେ।
ବାବା ପ୍ରଣାମ।
ପ୍ରଣାମ।
ଆୟୁଷ୍ମାନ ବତ୍ସ, କଣ ହେଇଛି ବତ୍ସ?
ବାବା, ଇଏ ମୋ ସାଙ୍ଗ ଶିବା। ୟାକ ଗାଁରେ କିଏ ବିଷ ଖାଉଛି ତ କିଏ ରସି ଦଉଛି। ଏମିତି କଣ ପାଇଁ ହଉଛି ବାବା?
ଚିନ୍ତା କରନି ବତ୍ସ, ମୁଁ ମୋ ଦୃଷ୍ଟି ଶକ୍ତିରେ ଦେଖି ତମକୁ କହୁଛି।
କ୍ରಂ କ୍ରିಂ ହୁಂ ହ୍ରୀಂ କାଳିକାୟ ହୁಂ ଫଟ୍। କ୍ରಂ କ୍ରିಂ ହୁಂ ହ୍ରୀಂ କାଳିକାୟ ହୁಂ ଫଟ୍।
ବତ୍ସ, ତମ ଗାଁକୁ ତନ୍ତ୍ର ମନ୍ତ୍ରରେ ବନ୍ଧନ କରାହେଇଛି, ସେଥିପାଇଁ ଲୋକମାନେ ମରୁଛନ୍ତି।
କିଏ ବାବା ତନ୍ତ୍ର ମନ୍ତ୍ର କରିଛି ବାବା? ସେ କିଏ ବାବା? କାହିଁକି ଏମିତି ତନ୍ତ୍ର ମନ୍ତ୍ର କରୁଛି କୁହନ୍ତୁ ଆମକୁ ବାବା।
ଶୁଣିବୁ ଶୁଣିବୁ, ସେଦିନର କଥା ଶୁଣିବୁ? ତାହେଲେ ଶୁଣ। ବହୁତ ବର୍ଷ ତଳର କଥା, ବାପ ପୁଅ ଦି ଜଣ ରହୁଥିଲେ।
ସେଦିନ ଥିଲା ଅମାବାସ୍ୟା ରାତି। ଯେତେବେଳେ ତମ ଗାଁ ଲୋକ ସମସ୍ତେ ଶୋଇପଡ଼ନ୍ତି, ଇଏ ବାପ ପୁଅ ଦୁଇ ଜଣ ଉଠି ପଡ଼ନ୍ତି। ସବୁ ଅମାବାସ୍ୟାରେ ସେ ତମ ଗାଁରୁ ଗୋଟେ ଗୋଟେ ଛୁଆ ଚୋରି କରନ୍ତି। ସେଦିନ ବି ମଧ୍ୟ ସେ ଠିକ୍ ଗୋଟେ ଛୁଆ ଚୋରି କରିନେଲା। କାହିଁକି ସେ ପିଲା ଚୋରି କରେ ଜାଣିଛ? କାହିଁକି ନା ସେ ଥିଲା ଗୋଟେ ବଡ଼ ତାନ୍ତ୍ରିକ।
ଓମ୍ କ୍ଲିନ୍ ବ୍ଲିନ୍ ଚାମୁଣ୍ଡା ସ୍ୱାହା। ଚଣ୍ଡ ଭୈରବୀ ସ୍ୱାହା।
ସେ ତମ ଗାଁର ଯେତେ ଛୋଟ ଛୁଆକୁ ସବୁ ନେଇ ବଳି ଦେଇ ଶକ୍ତିଶାଳୀ ହେବା ପାଇଁ ଚେଷ୍ଟା କରୁଥିଲା।
ଓମ୍ କ୍ଲିନ୍ ବ୍ଲିନ୍ ଚାମୁଣ୍ଡା ସ୍ୱାହା। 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 ଓମ୍ କ୍ଲିନ୍ ବ୍ଲିନ୍ ଚାମୁଣ୍ଡା ସ୍ୱାହା।
ହଠାତ୍ ସେଦିନ ବଳି ଦେବା ସମୟରେ ତମ ଗାଁ ଲୋକ ଗୋଟେ ତାକୁ ଦେଖିଦେଲା। ସିଏ ତମ ଗାଁ ଲୋକକୁ କହିଦେଲା। ତାପରେ ତମ ଗାଁ ଲୋକ ଜାଣିପାରିବା ପରେ ତାକୁ ପିଟି ପିଟି ମାରିଦେଲେ। ତାପରେ ତା ପୁଅକୁ ତମ ଗାଁ ଲୋକ ମିଶି ତମ ଗାଁରୁ ବାହାର କରିଦେଲେ।
ତମ ବାପାକୁ ମତେ ମାରିଛ ନା, ତମ ଗାଁକୁ ପୁରା ମଶାଣି କରିଦେବି ବାପା।
ତା ବାପାର ପ୍ରତିଶୋଧରେ ଜଳୁଥିବା ସେ ଛୋଟ ଛୁଆଟା ଆଜି ତମ ଗାଁ ପାଇଁ ପାଲଟି ଯାଇଛି କାଳ ଭୈରବ। କ୍ଲିନ୍ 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 ସ୍ୱାହା। ଓମ୍ କ୍ଲିନ୍ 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 ସ୍ୱାହା। ଓମ୍ ଭୂତାୟ ପ୍ରେତାୟ ଓମ୍ ସ୍ୱାହା। ଓମ୍ ଚାମୁଣ୍ଡାୟ ସ୍ୱାହା। ଓମ୍ ସ୍ୱାହା। ଓମ୍ କ୍ଲିନ୍ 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 ସ୍ୱାହା। ହେ ମା, ଦେ ଶକ୍ତି ଦେ, ମା ଶକ୍ତି ଦେ। ଓମ୍ ଚାମୁଣ୍ଡାୟ, ଓମ୍ ଚାମୁଣ୍ଡାୟ, ଓମ୍ ଚାମୁଣ୍ଡାୟ ସ୍ୱାହା। ବାବା, ଆମକୁ ଯୋଉ ଗାଁ ଲୋକମାନେ ମାରିଛନ୍ତି, ମୁଁ ତାକୁ କେବେ ହେଲେ ଛାଡ଼ିବିନି ବାବା, ତାକୁ କେବେ ହେଲେ ଛାଡ଼ିବିନି। ମୋ ତନ୍ତ୍ର ମନ୍ତ୍ର ବଳରେ ପୁରା ଗାଁକୁ ପୁରା ମଶାଣି କରିଦେବି, ମଶାଣି।
ଛାଡ଼ିବିନି କାହାକୁ, ଛାଡ଼ିବିନି। ଚାମୁଣ୍ଡା, ଚାମୁଣ୍ଡା, କାହାରିକୁ ଛାଡ଼ିବିନି, ସମସ୍ତଙ୍କୁ ମାରିଦେବି, ସମସ୍ତଙ୍କୁ, ସମସ୍ତଙ୍କୁ ମାରିଦେବି।
ବାବା, ଏ ସମସ୍ୟାର କିଛି ସମାଧାନ ନାହିଁ? ଅଛି ବତ୍ସ, ଅଛି। ଏ ସମସ୍ୟାର ସମାଧାନ ଅଛି, ଅଛି ବତ୍ସ, ଅଛି। ଠିକ୍ ଦୁର୍ଗା ପୂଜାରେ ତାକୁ ମାଇଲେ ତାର ଅନ୍ତ ଘଟିବ। ମା ଦୁର୍ଗାଙ୍କର ଆଶୀର୍ବାଦରୁ ତୁମକୁ ଗୋଟେ ଲକେଟ୍ ଦେଉଛି ବତ୍ସ, ତୁମେ ୟାକୁ ନେଇ ତୁମ ଗଳାରେ ପିନ୍ଧିବ। ଓମ୍ ମା ଦୁର୍ଗାୟ ନମାୟ, ଓମ୍ ମା ଦୁର୍ଗାୟ ନମାୟ। ନିଅ ବତ୍ସ। ହଉ ବାବା, ଆମେ ଆସୁଛୁ।
ପ୍ରଣାମ ବାବା।
ଯାଅ ବତ୍ସ। ଦେଖ ଶିବା, ତୋର ମା ବାପା ବୋଲି କେହି ନାହାନ୍ତି। ଗୋଟେ ବୋଲି ଭାଇ ଥିଲା, ସେ ବି ଚାଲିଗଲା। ତୋର କିଛି ହେଲେ ମୁଁ ସହିପାରିବିନି ସାଙ୍ଗ। ସେ ରାକ୍ଷସ ପାଖକୁ ମୁଁ ଏକୁଟିଆ ଲଢ଼ିବି, ଏକୁଟିଆ ତାକୁ ମାରିବି।
ହେଲେ ରାମ, ଯଦି ତୋର କିଛି ହେଇଯିବ?
ଆରେ ମୋର କିଛି ହବନି, ମୋ ପଛରେ ପା ମା ଦୁର୍ଗାଙ୍କର ଆଶୀର୍ବାଦ ଅଛି।
ଓମ୍ ମା କାଳୀ ନମଃ, ଓମ୍ ମା କାଳୀ ନମଃ, ଓମ୍ ମା କାଳୀ ନମଃ, ଓମ୍ ମା କାଳୀ ନମଃ, ଓମ୍ ମା କାଳୀ ନମଃ।
ଆବେ ଭୈରବ, ଆଜି ତ ତୋ ଖେଳ ଖତମ, ଆଜି ତତେ ମୁଁ ଛାଡ଼ିବିନି।
ଚାମୁଣ୍ଡା, ଚାମୁଣ୍ଡା, କିଏ କହେ ଭୟ, କିଏ କହେ ଭୂତ। ନା ମୁଁ ଭୟ, ନା ମୁଁ ଭୂତ, ମୁଁ ହେଲି ଭୈରବ ମହାନ୍ତି। ଚାମୁଣ୍ଡା।
ବେ ଚୁପ୍ କର, ଆଜି ତ ଅସଲ ରୂପ ଧରା ପଡ଼ିଗଲା। ଚାମୁଣ୍ଡା। ଆ ଭୈରବ।
ଚାମୁଣ୍ଡା।
ଓହୋ, ରାମ କୁଆଡ଼େ ଗଲା କେଜାଣି, ଏପର୍ଯ୍ୟନ୍ତ ଯାଏଁ ଆସିନି। ଆରେ ରାମ, ତୁ ଆସିଗଲୁ?
ହଁ ସାଙ୍ଗ, ଆସିଗଲି।
ହେଲେ ସାଙ୍ଗ, ତୋର କିଛି ହେଇନି ତ?
ଆରେ ମୋର ତ କିଛି ହେଇନି, ହେଲେ ମୁଁ ଆଜି ସେ ତାନ୍ତ୍ରିକକୁ ମାରି ଦେଇଛି। ଆଜି ତ ଗାଁ ତନ୍ତ୍ର ମନ୍ତ୍ରରୁ ପୁରା ମୁକ୍ତ।
ସାଙ୍ଗ, ତୁ ସତ କହୁଛୁ?
ହଁ ସାଙ୍ଗ।